ସ୍ନାନ ପୂର୍ଣ୍ଣିମାର SOP ଏପର୍ଯ୍ୟନ୍ତ ବାହାରି ନାହିଁ, ଶୀଘ୍ର SOP ବାହାରିବ। जो ଟେଣ୍ଟେଟିଭ୍ SOP ହେବ, ଲାଷ୍ଟ ଟାଇମ୍ର ଆରେଞ୍ଜମେଣ୍ଟକୁ ପ୍ରିଭ୍ୟୁରେ ରଖି ଆମର ଆଲୋଚନା ଚାଲିଛି और ଟାଉନକୁ 8 କିମ୍ବା 9 ଜୋନ୍ରେ ବଣ୍ଟାଯିବ और 3 ପ୍ରକାରର ବ୍ୟାରିକେଡ୍ କର୍ଡନ ବ୍ୟବସ୍ଥା ଆମେ କରୁଛୁ। ଆମେ ଇନସିଓର କରିବୁ କି जो ବି SOP ବାହାରିବ ତାଙ୍କର କମ୍ପ୍ଲାଏନ୍ସ ହେବ और ପବ୍ଲିକକୁ କିଛି ଇନକନଭିନିଏନ୍ସ ହେବ ନାହିଁ। ତାଙ୍କର ପାଇଁ ପବ୍ଲିକ ସପୋର୍ଟରେ, ପୁରୀବାସୀର ସପୋର୍ଟରେ ଆମେ ମହାପ୍ରଭୁର ନୀତିକାନ୍ତି ପୁରା ଶାନ୍ତି ଶୃଙ୍ଖଳାରେ और ସକ୍ସେସଫୁଲି ଆମେ କରିବାର ପ୍ରୟାସ କରୁଛୁ।
ସାର୍, ଘୋଷଯାତ୍ରା ପାଇଁକା ସାର୍?
ତ ଏବେ ଟାଇମ୍ ଅଛି। କାଲି ଯେଉଁ ଇନଷ୍ଟ୍ରକ୍ସନ୍, ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଇସ୍ୟୁ ଅଛି, ତା ଇସ୍ୟୁ ହେଇଯାଇଛି, ଡିଟେଲ୍ଡ ଇନଷ୍ଟ୍ରକ୍ସନ୍, ତାକୁ ଆମେ ଫଲୋ କରୁଛୁ और ସବୁ ଷ୍ଟେକ୍ ହୋଲ୍ଡର୍ସ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍କୁ ଫଲୋ କରିବା ପାଇଁ ସେବାୟତ, ପୁଲିସ ପ୍ରଶାସନ ସବୁ ସାଙ୍ଗରେ ଆମେ ଡିସ୍କସନ୍ରେ ଅଛୁ।
ସାର୍, ସେବାୟତମାନଙ୍କ ସହିତ କିଭଳି ଆଲୋଚନା ଚାଲିଛି, ଯେହେତୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ସେମାନଙ୍କର ରହିଛି?
ତାର ରିପିଟେଡ୍ ମିଟିଂସ୍ और बैठक ଆମେ ପୁଲିସ ସାଙ୍ଗରେ, ପ୍ରଶାସନ ସାଙ୍ଗରେ, ଶ୍ରୀମନ୍ଦିର ପ୍ରଶାସନ ସାଙ୍ଗରେ ଚାଲିଛି और ତାଙ୍କର ମହତ୍ୱପୂର୍ଣ୍ଣ ସହଯୋଗରେ ଆମେ ଆଶା କରୁଛୁ କି ସବୁ ସକ୍ସେସଫୁଲି ହେବ।